ଏଇ ଯେଉଁ ଆଶ୍ରମରେ ଆଜି ପାଳନ ହେଉଛି, ଏଇଟା ଜଗତ ଗୁରୁତ୍ୱମ ଦିବସ ଭାବରେ ଆମେ ପାଳନ କରୁଛୁ। କୃପାଳଜୀ ମହାରାଜକୁ 1957 ମସିହାରେ ଏଇ ଦିନରେ କାଶୀ ବିଦ୍ୱତ୍ ପରିଷଦ ଦ୍ୱାରା ଜଗତ ଗୁରୁତ୍ୱମ ଉପାଧିରେ ବିଭୂଷିତ କରାହେଇଥିଲା। ଆମ ହିନ୍ଦୁ ଇତିହାସରେ ପୂର୍ବରୁ କେବଳ ଚାରିଜଣ ଜଗତଗୁରୁ ଅଛନ୍ତି। ସେମାନେ ହେଲେ ଆମର ଶଙ୍କରାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ ତଥା ମାଧବାଚାର୍ଯ୍ୟ। ଏମାନେ ମୂଳ ଜଗତଗୁରୁ। କାଶୀ ବିଦ୍ୱତ୍ ପରିଷଦରେ ଯେଉଁ 500 ମେମ୍ବର ଅଛନ୍ତି, ସେମାନେ ଆମ ହିନ୍ଦୁ ଶାସ୍ତ୍ରର ଜଣେ ଜଣେ ପାରଙ୍ଗମ, ଗୋଟିଏ ଗୋଟିଏ ଶାସ୍ତ୍ରରେ ପାରଙ୍ଗମ। ସେମାନଙ୍କ ସହିତ ମହାରାଜୀ ଯାଇକି ଶାସ୍ତ୍ରାର୍ଥ କରିଥିଲେ, ଶାସ୍ତ୍ର ଆଲୋଚନା ହେଇଥିଲା ଏବଂ ସମସ୍ତ ବିଦ୍ୱାନ ମାନେ ଅନୁଭବ କରିଥିଲେ ଯେ ଏହି ବ୍ୟକ୍ତି ଜଣକ ସମସ୍ତ ଶାସ୍ତ୍ର ବେଦରେ ପାରଙ୍ଗମ, ତାଙ୍କୁ ଅତିକ୍ରମ କରିବାର କେହି ନାହାନ୍ତି। ସେଥିପାଇଁ ସେମାନେ ତାଙ୍କୁ ଜଗତ ଗୁରୁ ଉତ୍ତମ ଉପାଧି ଦେଇଥିଲେ। ଜଗତ କେବଳ ସକାଳୁ ସାଧନା ଏଠି ହୁଏ, କୀର୍ତ୍ତନ ସାଧନା ହେଲା, ତାପରେ ମହାରାଜଙ୍କର ଆରତୀ, ପୂଜନ, ଭୋଗଗୀତ ଏସବୁ ହେଲା। କରିକିରି ଆମେ ଆଜି ଦିନ ସାରା ଆମେ ଏହାକୁ ପାଳନ କଲୁ।
ରାଧେ ରାଧେ ଆଶ୍ରମ ମୋ ଅଞ୍ଚଳରେ ଅଛି। ଆଜି ଗୋଟେ ଯେଉଁ ଉତ୍ସବ ପାଳନ ହେଉଛି ରାଧେ ରାଧେ ଆଶ୍ରମରେ, ହେଉଛି ଆପଣଙ୍କର ଜଗତଗୁରୁ ଉତ୍ସବ, ଯେଉଁଟାକି ଆମର କୃପାଳଜୀ ମହାରାଜଙ୍କୁ ଆଜିର ଦିନରେ ଏଇ ଉପାଧି ମିଳିଥିଲା। ସେଥିପାଇଁ ଏଠି ସକାଳଠାରୁ ଆରମ୍ଭ ହୋଇଛି ସଂକୀର୍ତ୍ତନ, ନାମ, ସବୁ ପ୍ରକାର ସତ୍ସଙ୍ଗ ଚାଲିଛି। ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ସମସ୍ତ ଯେତେ ଡିଭୋଟି ଆସିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆନନ୍ଦ ଅଛି। ଏଇ ଉତ୍ସବକୁ ସେମାନେ ବହୁତ ଖୁସିରେ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ପରିବେଶ ବି ଗୋଟେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଆଉ ବାତାବରଣ ବି ଭଲ ଲାଗୁଛି।